ଆମର ସାପ କାମୁଡ଼ା ଇଞ୍ଜେକ୍ସନ୍ ବହୁତ ଅଛି। ASAV ଆମର ସବୁଠି ପ୍ରାୟ ପ୍ରତି PHCରେ 20ଟା ଭାଇଲ୍ ଲେଖା ଅଛି, ପ୍ଲସ୍ CHC ଗୁଡ଼ାକରେ ବି 100-150 ଭାଇଲ୍ ଅଛି। ଆମ ହସ୍ପିଟାଲ ଇଏରେ ବି 1500 ଖଣ୍ଡେ ଭାଇଲ୍ ଅଛି ଆମର DHSରେ, ଆଉ ଷ୍ଟୋରରେ ବି ଅଛି, ୱେୟାର ହାଉସ୍ରେ ବି ଆହୁରି 800 ଭାଇଲ୍ ଅଛି। ତେଣୁ ଅସୁବିଧା ନାହିଁ। ଆହୁରି ଆମେ ତାଙ୍କୁ କହିଛୁ ଅଧିକା ଆଣିବା ପାଇଁ, ଯଦି ଦରକାର ପଡ଼େ ଆମେ ସେ ଅଧିକା ବି ଆସିବ, କିଛି ଅସୁବିଧା ନାହିଁ। ଆଉ ମେଡ଼ିସିନ ବି ସଫିସିଏଣ୍ଟ ଅଛି। ହାଲୋଜେନ୍ ବଟିକା, ORS ପ୍ରାୟ ସବୁଠି ଆମେ ରଖିଛୁ ଆଶାମାନଙ୍କ ପାଖରେ। ଆମ ଇଏରେ ବି ଅଛି, ଆମ ଟିମ୍ ବି ଅଛନ୍ତି। ଆମେ କିଛି ଟିମ୍ କରିଛୁ, ରେପିଡ଼ ରେସ୍ପନ୍ସ ଟିମ୍। ଯଦି କିଛି ଅସୁବିଧା ହେଲା ଇମିଡ଼ିଏଟଲି ଯାଇକି ଇଭେନ୍ ବଡ଼ି ଭିତରେ ବି ଯାଇ, ବଡ଼ି ଏରିଆ ଭିତରେ ବି ଯାଇକି ସେମାନେ ତାଙ୍କୁ ଚିକିତ୍ସା କରିବେ ଏବଂ ପୁରା ସଜାଗ ଅଛୁ। ସରିଗଲା ପରେ ଆମେ ପୁଣି ଥରେ କ୍ୟାମ୍ପ ବହୁତ ଗୁଡ଼ିଏ କରିବୁ ଯେତିକି ଦରକାର।
ମୋବାଇଲ ଟିମ୍ କିଛି ଅଞ୍ଚଳ ବୁଲିକି ଆପଣ
ରେପିଡ଼ ରେସ୍ପନ୍ସ ଟିମ୍ ଅଛି, ପ୍ଲସ୍ ମୋବାଇଲ ଟିମ୍ ବି ଦେଖୁଛନ୍ତି। ଆଜି ସକାଳୁ ବି ସେମାନେ ପୁରା ବୁଲୁଛନ୍ତି ସବୁ ଏରିଆରେ, ଯେଉଁଠି ମେଡ଼ିସିନ ନାହିଁ ସବୁଠି ଦେଇକି ଆସିଛନ୍ତି। ତେଣୁ କିଛି
ଆପଣ ଦେଖୁଛି, ଆପଣ କୋଉ କୋଉ ଅଞ୍ଚଳ ଗଲେଣି?
ମୁଁ ଏଇ ଧାମନଗର ଆସିଲି, ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଯିବି।
ବର୍ଷା ସ୍ଥିତି ଦେଖୁଛନ୍ତି ବନ୍ୟାରେ?
ବହୁତ ଖରାପ ଅଛି, ମାନେ ବହୁତ ଗୋଟେ ଜାଗା ବୁଡ଼ି ଯାଇଛି। ତେଣୁ ମୁଁ ଭାବୁଛି ଆଉ ଦିନେ ଦିନ ଭିତରେ ସବୁ ପୁଣି ଠିକ୍ ଆସିଯିବ, କିଛି ଅସୁବିଧା ହେବନି।
Thank you.
କେତୋଟି ବାତ୍ୟା ଆଶ୍ରୟସ୍ଥଳୀରେ ଯେଉଁ ଲୋକମାନଙ୍କ ଯେଉଁ ପ୍ରାଥମିକ ଔଷଧ ପାଇଁ ବ୍ୟବସ୍ଥା କରାଯାଇଛି?
ସବୁ ଆଶ୍ରୟସ୍ଥଳୀରେ ପ୍ରାଥମିକ ଔଷଧ ପାଇଁ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ଦିଆହେଇଛି। ଆମେ ଟିମ୍ କରିଛୁ, ସବୁଠି ଲୋକ ଅଛନ୍ତି।